ଆରେ ମୁଁ ତୋ ରକ୍ତର ନହେଲେ ବି ମୋ ହିସାବରେ ମୁଁ ତୋ ବଡ ଭାଇ। ଆରେ ହାତରେ ମାରିଲୁ ସେତିକିରେ ତୋ ମନ ବୁଝିଲେନି ଯେ ତୁ ମତେ ଗୋଇଠା ମାରିଲୁ।
ଗୋଇଠା ନ ମାରି ମୁଁ ତୋତେ ଗେଲ କରିଥାନ୍ତି? ଆମେ ଯାହା କରିଛି ଠିକ କରିଛି।
କୋଉ ଠିକଟା ତୁ କରିଛୁ? ଆରେ ଅଜାଣତରେ ଯଦି କାହା ଦେହରେ ଗୋଡ଼ ବାଜିଯାଏ, ସେ ହିନ୍ଦୁ ହେଇଥିଲେ ବିଷ୍ଣୁ କରେ, ଆଉ ମୁସଲମାନ ହେଇଥିଲେ ସଲାମ କରି କ୍ଷମା ମାଗେ। ହେଲେ ତୁ
ଜାଣି ଶୁଣିକିରି ମୁଁ ତୋତେ ଗୋଇଠା ମାରିଛି, ଆଉ ଗୋଇଠା ଖାଇବାଟା ତୋ ପାଇଁ ଗୋଟେ ପ୍ରାପ୍ୟ।
କହିଲୁ
କଣ କହିଲୁ?
ମାରୁ ମାରୁ ମାରିଦେଲି ମୁଁ ସେ ଗୋଟିଏ କଥା କହିବି, ଆଣିବିନି, ଆଣିବିନି, ଆଣିବିନି।
ଆଣିବିନି ତ।
ଆରେ ଭାଇଜାନକୁ ହାତ ଉଠେଇ ମାରିବାକୁ ତୁଇ କିଏ?
ମୁଁ ଅମିର ଖାନ, ଆବା ଆମିର ଖାନ। ଆମେ ରେଜିଆ ବେଗମ, ରେଶମା ଖାନ। ମୋ କଥା ଯିଏ ନ ମାନିବ ତାକୁ ଏମିତି ମାଡ଼ ଖାଇବାକୁ।
ଅମୀର? ଏଇ ଅମୀର!
ଭାଇ, ତମେ ମୋ ଲାଗି ଗୋସ ଆଣିବୁ ନା ଆଣିବୁନୁ? ଗୋସ ଆଣିବୁ ନା?
ଅମୀର, କଥା ଶୁଣ ଅମୀର। ଅମୀର।
ତୁ ପଛେ ଘରୁ ବିଦାୟ କରୁ, ହେଲେ ଆଲୋକ ବେଟାକୁ ଅଧିକାର ଦେଲା କିଏ?
ଆବାଜା।
ମୁଁ ଦେଖୁଛି ତମେ ମା ବେଟା ଦିଟା ମୋ ପୁଅଟାକୁ ଶୋଇ ପଡ଼ିବ। ଏ ବେଟା ଶୁଣ।
ମୁଁ ଠିକ ଦେଖିପାରୁଛି ତମେ ମୋର ବେଟା ଅପେକ୍ଷା ଏ ଜାରଜକୁ ଅଧିକା ଭଲ ପାଉଛ।
ରେଜିଆ।
ଆଲ୍ଲାଙ୍କ ଅପେକ୍ଷା ଜଗନ୍ନାଥଙ୍କୁ ଅଧିକା ଭକ୍ତି କରୁଛ। ଆରେ ଆମେ ଯା, ସେ ଘର ଭିତରୁ ସେ କାଳା ଜଗନ୍ନାଥକୁ ନେଇ ଆ। मैं तो कोई गलती ना ली, मैं देखती हूँ कोई मेरा क्या बिगड़ेंगी।
मैं चलते हूँ, मैं चलती हूँ।
ଆରେ ତୁ ସେମିତି ନିଷ୍ଠୁର ନିଷ୍ପତ୍ତି ନେଇଯାଆନି ରେ, ତୁ ସେମିତି ନିଷ୍ଠୁର ନିଷ୍ପତ୍ତି ନେଇଯାଆନି। ସେ ଖାଲି ମୋ ଜଗନ୍ନାଥ ନୁହନ୍ତି ରେ, ସେ ହଉଛନ୍ତି ଏ ଜଗତର ନାଥ ଜଗନ୍ନାଥ। ତୁ ଜାଣିଛୁ ମୁଁ ତାଙ୍କ ରୂପ ନ ଦେଇ ପଦାକୁ କେବେ ବି ଗୋଡ଼ କାଢିନି। ଆଉ କାହିଁକି ଜାଣିଛୁ? ସେ ହଉଛନ୍ତି ମୋ ବାଲ୍ୟ ବନ୍ଧୁ, ମୋ ଯୌବନର ସାଥୀ, ମୋ ବାର୍ଦ୍ଧକ୍ୟର ଆଶାବାଦୀ, ମୋ ପ୍ରଭୁ ଜଗନ୍ନାଥ।
ତାହେଲେ ଯା, ମୋ ବେଟା ଲାଗି ଗୋଶ ନେଇ ଆ।
ନାଇଁ ଆମେ ସଚ୍ଚା ମୁସଲମାନ ମାନେ ଗୋଶ ଖାଆନ୍ତିନି। ମୋ ବେଟା ଯଦି ଖାଇବା ପାଇଁ ତ ଇଚ୍ଛା ତ ବେଟା ଚାଲି ଯାଉନି। ଆରେ ଭାଇଜାନ କାହିଁ ଯିବ?
ଲଗାମ ଦେ ରେଶମା। ଆମେ ଲାବାରିସି ହିନ୍ଦୁ ଲାଗି ତୁ ସପୋର୍ଟ କରୁଛୁ?
ତୁମେ ମୁହଁ ମେଲାଅ ତମେ ରେଜିଆ। ଗୋଟେ ହିନ୍ଦୁ ତୁମ ଘରେ ଆଶ୍ରିତ ନେଇଛି ବୋଲି ତମେ ତାକୁ ବଂଶ କରିବ? ଆରେ ତମ ଧର୍ମ ନଷ୍ଟ ହେଇଯିବ, ତମେ ଜଲ ବେଲାଲ ହେଇଯିବ ଜଲ।
ଆବାଜା।
ନାଲାୟକକୁ ତମେ ନିଜର କହୁଛ? ଆରେ ରେଜିଆ, ଏତେ ଥର ତମ ଲାଗି ଦବା ନେଇ ଆସିଛି, ଲେକିନ ଆଲୋକ ବେଟା, ତମେ ଯେତେବେଳେ ଡାକ୍ତରଖାନାରେ ପଡ଼ିଥାଅ, ଦିନ ରାତି ତମର ସେବା କରୁଥାଏ, ତମ ପାଇଁ ଦବା ନେଇ ଆସେ, ଆଉ ତା ପ୍ରଭୁ ଜଗନ୍ନାଥଙ୍କ ଉପରେ ଆରୋଗ୍ୟ କାମନା କରେ। ଆଉ ଏଇ ନାଲାୟକ କେତେ ଥର ତମ ନେଇ ଆସିଛି।
ତମେ ବୋଉକୁ ସେମିତି କୁହନ୍ତୁ, ସେ ପରା ମୋ ପାଇଁ ସାକ୍ଷାତ ଦେବୀ। ଏ ବୋଉ, ମୁଁ ଯଦି ତୋ ପାଇଁ ଗୋଶ ନେଇ ଆସିବି, ତାହେଲେ ତୁ ମତେ ଏ ଘରେ ରହିବା ପାଇଁ ଜାଗା ଦବୁ ନା?
ହଁ।
ତାହେଲେ ଠିକ ଅଛି ଲୋ ବୋଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ତୋ ପାଇଁ ଆଉ ଏ ଆମରି ପାଇଁ ଗୋଶ ନେଇ ଆସୁଛି। ହେଲେ ବୋଉ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ଲୋ ବୋଉ, ତୁ କେବେ ବି ମତେ ଆଉ ମୋ ଜଗନ୍ନାଥ
ମୋ ଗୋଡ଼ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼।
ଆରେ ଭାଇ ସାହେବ, ତୁଇ ସେ ଗୋଶ ଆଣି ତ।
ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ମାନେ ଗୋଟାଏ ପତ୍ନୀକୁ ଗ୍ରହଣ କରିଥିଲେ।
ଭାଇ ସାହେବ।
ଆଜି ମୁଁ ମୋ ମାର ଆଦେଶ ପାଳନ କରିବିନି କାହିଁକି?
ଏ ଭାଇ ସାହେବ।
ଝିଅ ରେଶମା, ଏ ବୋଉ, ତୁ ଜମା ବ୍ୟସ୍ତ ହନି। ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ଯାଇ ଗୋରସ ନେଇ ଆସୁଛି, ସାଙ୍ଗେ ସାଙ୍ଗେ।
ଶୁଣ, ଯଦି ବେଶୀ ଡେରି ହୁଏ ତାହେଲେ ଗୋଟେ କଥା ମନେ ରଖ, ତୋର ସେ କାଲା ଜଗନ୍ନାଥକୁ ଆଉ ତୋତେ।